ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 19 ତାରିଖ, ମଇ ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ସତର୍କ କରାଇଲା ଆଇଏମଡି। ତିନି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଛଅ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଅତି କମରେ ଏହା 4 ଦିନ ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ତାମିଲନାଡୁ, କେରଳ ଓ କର୍ଣ୍ଣାଟକ ଭଳି ଦକ୍ଷିଣାଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ଚଳିତ ମାସ ଲାଗି ଏହିଭଳି ପୂର୍ବାନୁମାନ କରାଯାଇଛି। ରାସନ କାର୍ଡଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ରାସନ କାର୍ଡକୁ ମିଳିବ ଅତିରିକ୍ତ ରାସନ। ଚାଉଳ, ଗହମ ସହ ମିଳିବ ଏସବୁ ଜିନିଷ। ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଏକ ରାସନ କାର୍ଡଧାରୀ ଏବଂ ସରକାରଙ୍କର ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରେ। 4 ଜୁନ୍ ପରେ କାମ କରିବନି ଗୁଗଲ ପେ ଆପ୍, ବ୍ୟବହାରକାରୀମାନେ ଜାଣିନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା। ଗୁଗଲ ପେ ଭାରତ ସମେତ ଅନେକ ଦେଶରେ ଅନଲାଇନ୍ ପେମେଣ୍ଟ ପାଇଁ ବ୍ୟବହୃତ ହୁଏ। 2022ରେ ଗୁଗଲ ୱାଲେଟ୍ ପ୍ରଚଳନ ପରେ ଜିପେ ବ୍ୟବହାରକାରୀଙ୍କ ପାଇଁ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିଥିଲା। ଅନଲାଇନ୍ କାରବାର ପାଇଁ ଏହା ଉପଭୋକ୍ତାମାନଙ୍କ ପ୍ରଥମ ପସନ୍ଦ ହୋଇପାରିଥିଲା। ଯଦି ଆପଣ ନିଜେ ସ୍ମାର୍ଟଫୋନ୍ ଗୁଗଲ ପେ ଇନଷ୍ଟଲ୍ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ଚାରିଧାମରେ ରିଲ୍ କରିବା ଉପରେ ରୋକ ଲଗାଇଲା ସରକାର। ଉତ୍ତରାଖଣ୍ଡ ସରକାର ଗୁରୁବାର ଚାରିଧାମ ମନ୍ଦିରରେ 50 ମିଟର ପରିସରରେ ରିଲ୍ ଏବଂ ଭିଡ଼ିଓଗ୍ରାଫି କରିବା ଉପରେ ରୋକ ଲଗାଇଛନ୍ତି। ରାଜ୍ୟ ସରକାର ମୁଖ୍ୟ ଶାସନ ସଚିବ ରାଧା ଋଷି କହିଛନ୍ତି ଯେ ଏହାଦ୍ୱାରା ତୀର୍ଥସ୍ଥଳୀ ପରିଚାଳନାରେ ବାଧା ସୃଷ୍ଟି ହେଉଛି। କିନ୍ତୁ ମନ୍ଦିର ପରିସରରେ ଏଣିକି ଭଡ଼ାଟିଆକୁ ଭରିବାକୁ ପଡ଼ିବ 18% ଜିଏସ୍ଟି। ଆସିଲା ନୂଆ ନିୟମ। ଆସିଗଲା ବଡ଼ ଖବର। ଭଡ଼ାଟିଆ ଉପରେ ଲାଗିଥିବା ଅଧିକ ବୋଝ। ଜିଏସ୍ଟି ନୂଆ ସଂଶୋଧନ ପରେ ବର୍ତ୍ତମାନ ଆବାସିକ ସମ୍ପତ୍ତିରେ ରହୁଥିବା ଭଡ଼ାଟିଆମାନଙ୍କୁ ମଧ୍ୟ 18% ଜିଏସ୍ଟି ଦେବାକୁ ପଡ଼ିବ। କେଉଁ ଭଡ଼ାଟିଆକୁ ଜିଏସ୍ଟି ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଓଡ଼ିଶାର ଚାଷୀକୁ ମିଳିବ ମାଗଣା ବିଜୁଳି, ନବୀନଙ୍କର ଗ୍ୟାରେଣ୍ଟି। ବିଜେଡି ମୁଖ୍ୟ ସଚିବାଳୟ ସଂଘ ଭବନଠାରେ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜାତୀୟ ପ୍ରମୁଖ ଡକ୍ଟର ଅମର ପଟ୍ଟନାୟକ ଏବଂ ଡକ୍ଟର ସସ୍ମିତା ପାତ୍ର ସମ୍ବୋଧନ କରି ଓଡ଼ିଶା କୃଷି ଓ କୃଷକମାନଙ୍କୁ ସାମଗ୍ରିକ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ସେ କହିଥିଲେ, ଓଡ଼ିଶା ଚାଷୀକୁ ମିଳିବ ମାଗଣା ବିଜୁଳି ଏବଂ ନବୀନଙ୍କର ଇଏ ଥିଲା ଗ୍ୟାରେଣ୍ଟି।